କଟକ ଜିଲ୍ଲା ଆଦର୍ଶ ଗ୍ରାମ କଲରାବାଙ୍କ ସ୍ଥିତ କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲ ପରିସରରେ ବନ ମହୋତ୍ସବ ପାଳିତ ହୋଇଛି। ଅବସରରେ ମୁଖ୍ୟ ଅତିଥି ଭାବେ ସ୍କୁଲର ଚେୟାରପର୍ସନ ତଥା କାଦମ୍ବିନୀ କୁନିକଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ବୃକ୍ଷର ଉପକାରିତା ଉପରେ କହିବା ସହ ଗଛକୁ ବନ୍ଧୁ ବୋଲି କହିଥିଲେ। ପିଲାମାନଙ୍କ ଦ୍ୱାରା ପରିବେଶ ଭିତ୍ତିକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ପରେ ସ୍କୁଲ ପରିସରରେ ମୁଖ୍ୟ ଅତିଥି ଓ ପିଲାଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଧାନ ଶିକ୍ଷକ ଆଶୁତୋଷ ମହାନ୍ତି, ସ୍କୁଲ ଆଡମିନିଷ୍ଟ୍ରେଟିଭ ଅଫିସର ସାଗରିକା ମହାପାତ୍ର, ଉପଦେଷ୍ଟା ନାରାୟଣ ପରିଡ଼ାଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସ୍କୁଲରେ ଆମର ବନ ମହୋତ୍ସବ ପାଳନ କରିଥିଲୁ ଆଉ ଆମର ଚେୟାରପର୍ସନ ଡକ୍ଟର ଇତିରାଣୀ ସାମନ୍ତ ମ୍ୟାମ୍ ବି ଆସିଥିଲେ, ଯେଉଁଟା ଆମକୁ ବହୁତ ଆମେ ଖୁସି ଅନୁଭବ କଲୁ। ଆଉ ଆଜି ଆମେ ବହୁତ ମଜାମସ୍ତି ବି କଲୁ, ପ୍ଲାଣ୍ଟେସନ୍ ବି ବହୁତ କରିଛୁ।
ଆଜି ବନ ମହୋତ୍ସବରେ ଆମେ ସ୍କୁଲରେ ସେଲିବ୍ରେଟ୍ କଲୁ। ତ ଆମର ଏହା ହେଉଛି କି ମୋଟୋ ହେଉଛି କି ନର୍ମାଲି ବାୟୋଲୋଜି ବହି ଗୁଡ଼ାକରେ ହିଁ ରହିଯାଉଛି ପ୍ଲାଣ୍ଟସ୍ ଗୁଡ଼ାକ ସବୁଠୁ, ପ୍ଲାଣ୍ଟସ୍ ଗୁଡ଼ାକ ସବୁ ମହତ୍ତ୍ୱ ରହିଯାଉଛି, କିନ୍ତୁ ବାହାରେ କେଉଁଠି ତା'ର ଦେଖୁନାହାନ୍ତି। ତ ଆମେ ଯଦି ସେଇଟାକୁ ଲୋକଙ୍କ ଭିତରେ ଲୋକଙ୍କୁ କହିପାରିବା କି ତାଙ୍କର ଇମ୍ପୋର୍ଟାନ୍ସ କେତେ, ସେମାନେ କେତେ ଆମର ଲାଇଭଲିହୁଡ଼ ପାଇଁ ହେଲ୍ପ କରୁଛନ୍ତି।
ଆଜି ଆମ ସ୍କୁଲରେ ବନ ମହୋତ୍ସବ ପାଳନ କଲୁ। ଏଥିରେ ଆମର ଚେୟାରପର୍ସନ ଡକ୍ଟର ଇତି ସାମନ୍ତ ଯୋଗ ଦେଇଥିଲେ। ସେ ପିଲାମାନଙ୍କୁ ବହୁତ ଶିକ୍ଷଣୀୟ କଥା କହିଲେ, ଗଛର ଉପକାରିତା ବିଷୟରେ କହିଲେ। ପିଲାମାନେ ବି ଗଛର ଉପକାରିତା ବିଷୟରେ କହିଲେ ଆଉ ଆମେ ସ୍କୁଲ କ୍ୟାମ୍ପସରେ ବୃକ୍ଷରୋପଣ କଲୁ।
ଆଜି ପରି ଦିନରେ ଆମର ସମ୍ମାନନୀୟ ଚେୟାରପର୍ସନ ମ୍ୟାମ୍ ଆମ ସହିତ ଆସି ଯୋଗ ଦେଇଥିଲେ ଏବଂ ବୃକ୍ଷରୋପଣର ଉପକାରିତା ଏବଂ ବୃକ୍ଷକୁ କିପରି ଆମେ ସଂରକ୍ଷଣ କରିବା, ବୃକ୍ଷରୋପଣକୁ କିପରି ସଂରକ୍ଷଣ ଭାବରେ ଆମେ ଆଗକୁ ଅତିବାହିତ କରିବା, ସେ ବିଷୟରେ ଆମକୁ ଜ୍ଞାନ ଦେଲେ।